କବାଟ ଖୋଲ। ଗୁଞ୍ଜନ, ମୁଁ ଗୁଞ୍ଜନ।
ଗୁଞ୍ଜନ,
କବାଟ ଖୋଲ।
ଗୁଞ୍ଜନ, କବାଟ ଖୋଲ।
ଗୁଞ୍ଜନ, କବାଟଟା ଖୋଲ, ମୁଁ ଉଦ୍ଭବ। ଗୁଞ୍ଜନ, ମୁଁ ଯାହା କହୁଛି ଶୁଭୁଛି କି ନାହିଁ?
ଉଷା, କିଛି ଶୁଣିପାରୁଛ?
ହଁ, କିଏ ଗୋଟେ ଜୋରେ କବାଟ ବାଡ଼ଉଛି।
ଉଦ୍ଭବ ଭଏସ ବି ଶୁଭୁଛି।
ଚାଲ ଚାଲ, ଦେଖିବା କଣ ହେଇଛି।
ଚାଲ।
ଗୁଞ୍ଜନ, କବାଟଟା ଖୋଲ।
ଗୁଞ୍ଜନ, କବାଟ ଖୋଲ।
ଗୁଞ୍ଜନ, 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 କବାଟଟା ଖୋଲ।
ଗୁଞ୍ଜନ, ଗୁଞ୍ଜନ, କବାଟ ଖୋଲ।
କଣ ହେଇଛି ଉଦ୍ଭବ?
ଗୁଞ୍ଜନ, ଗୁଞ୍ଜନ, କବାଟଟା ଖୋଲ।
ଗୁଞ୍ଜନ, ଗୁଞ୍ଜନ, କବାଟ ଖୋଲ।
ଗୁଞ୍ଜନ, ଗୁଞ୍ଜନ, କବାଟ ଖୋଲ।
କବାଟ ଖୋଲ ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ, ପ୍ଲିଜ କବାଟଟା ଖୋଲ।
ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, କବାଟ ଖୋଲ।
ଗୁଞ୍ଜନ।
ଗୁଞ୍ଜନ ଭିତରେ କଣ କରୁଛନ୍ତି? କବାଟ କିଏ ଦେଲା?
ମୁଁ ଟିକେ ଆଗରୁ ଦେଖିଲି ଗୁଞ୍ଜନ ଏ ରୁମ୍ ଭିତରକୁ ଗଲା। ମୁଁ ଡୋର ଖୋଲିବାକୁ ଚେଷ୍ଟା ବି କରୁଛି, ହେଲେ ଡୋରଟା ଖୋଲୁନି। ଗୁଞ୍ଜନ ଭିତରୁ କିଛି ଜବାବ ବି ଦଉନି।
ତମେ ସତ କହୁଛ, ଗୁଞ୍ଜନ ୟା ଭିତରେ ଅଛି?
ହଁ ଅଙ୍କଲ, ମୁଁ ସତ କହୁଛି।
ତାହେଲେ ସେ ଡୋର ଖୋଲୁନି କାହିଁକି?
ଆରେ ଗୁଞ୍ଜନ ଦେଇନଥିଲେ ଆଉ କିଏ ଡୋର ଦେଇ ଦେଇଥିବ।
ଭିତରୁ ପୁଣି ଆଉ କିଏ ଡୋର ବନ୍ଦ କରିବ?
ଆରେ ଏ ଘରେ କଣ ଘଟୁନି ଯେ ଏଇଟା କୋଉ ଅସମ୍ଭବ କଥା ଯେ।
ମୁଁ ସତ କହୁଛି ଭାଇ, ଯଦି ଗୁଞ୍ଜନ କିଛି ହେଇଯାଏ।
ନବୀନ, ଡୋର ଭାଙ୍ଗିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆସ ପ୍ଲିଜ, ଆସ। ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ କୁଆଡ଼େ ଗଲା ସେ?
ଗୁଞ୍ଜନ,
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 କୁଆଡ଼େ ଗଲ ତମେ?
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ। ହେ ପ୍ରଭୁ, ଏ ଗୁଞ୍ଜନ କୁଆଡ଼େ ଗଲା ଯେ? ବନ୍ଦ ଘର ଭିତରୁ ଗାୟବ କେମିତି ହେଇଗଲା? ଗୁଞ୍ଜନ, ଗୁଞ୍ଜନ, ତମେ କୁଆଡ଼େ ଗଲ? ଗୁଞ୍ଜନ, ଉଠିଲ। ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, କୁଆଡ଼େ ଗଲ? ଗୁଞ୍ଜନ,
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 ଗୁଞ୍ଜନ, ତମେ କୋଉଠି ଅଛ? କୁଆଡ଼େ ଚାଲିଗଲ?
ଗୁଞ୍ଜନ,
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 ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ,
ହେ ଭଗବାନ, ଇଏ କି ପ୍ରକାର ସ୍ୱପ୍ନ ମୁଁ ଦେଖିଲି?
ଗୁଞ୍ଜନ, ଆରେ ତମେ ନ ଶୋଇକି କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଶୋଷ କଲା ତ ପାଣି ପିଇବାକୁ ଉଠିଥିଲି। ତମେ ଶୋଇପଡ଼।
ମୁଁ ଶୋଇବି ଯେ, କିନ୍ତୁ ଆଗ ତମେ ଶୁଅ, ତାପରେ ମୁଁ ଶୋଇବି। ଆଖି ବନ୍ଦ।
ହଉ।
ବନ୍ଦ।
ସ୍ୱପ୍ନ ନୁହଁ ଗୁଞ୍ଜନ ରାଣୀ, ଖୁବ ଶୀଘ୍ର ଏ ସ୍ୱପ୍ନ ବାସ୍ତବ ହବାକୁ ଯାଉଛି। ଆଉ ତାପରେ ତୁ ଏ ଜନ୍ମରେ କଣ, 7 ଜନ୍ମ ଯାଏ ସ୍ୱପ୍ନ ଦେଖିପାରିବୁନି। ସ୍ୱପ୍ନ ଦେଖିବା ଅବସ୍ଥାରେ ମୁଁ ତତେ କେବେ ରଖେଇ ଦେବିନି ଗୁଞ୍ଜନ ରାଣୀ।
ଇଲୋ ମାଲୋ, ୟାଙ୍କରି ହସ ଶୁଭୁଛି। ଇଲୋ ବୋଉଲୋ, ହସ କୋଉଠୁ ଶୁଭିଲା? ହେଇତି, ତେମେ କୋଉଠି ଅଛ, କେମିତି ଅଛ କହିଲ? ତମ ପାଟି ଶୁଭୁଛି ଆଉ ତମ ହସ ଶୁଭୁଛି, ହେଲେ ମୁଁ ତମକୁ କାହିଁକି ଦେଖିପାରୁନି? ତମେ ମୋ ସାଙ୍ଗରେ ଏମିତି କାହିଁକି ଖେଳୁଛ?
ରାଣୀ ଏତେ ରାତିରେ କାହା ସାଙ୍ଗରେ କଥା ହଉଛି?
ଏବେ କାହାର ଲୁହ, କାହାର ଦରଦ ମୋର ଲକ୍ଷ୍ୟ ଭ୍ରଷ୍ଟ କରିପାରିବନି। ଏବେ ମୋର ଆଉ ଗୋଟାଏ ଲକ୍ଷ୍ୟ, ଆଉ ଗୋଟାଏ ଉଦ୍ଦେଶ୍ୟ, ଗୁଞ୍ଜନର ଧ୍ୱଂସ।
ମତେ ବାହାରକୁ ବାହାର କର, ମୁଁ ବି ତମକୁ ସାହାଯ୍ୟ କରିବି।
ଚୁପଚାପ ତା ଭିତରେ ରହ ନାଗକନ୍ୟା, ଏବେ ତୋର ବାହାରିବା ସମୟ ଆସିନି। ଚୁପ ରହ, ଚୁପ।
ତମେ ମତେ ଏତେ କଷ୍ଟ କାହିଁକି ଦଉଛ? ଆଇଲ ଘରେ ଦେଖିବ ତମ ବିନା ଆମେ କେତେ କଷ୍ଟରେ ଅଛୁ, ଜାଣିଛ ନା? ଅପାନା ଭୋକ ଶୋଷ ବି ଭୁଲି ଗଲେଣି।
କାନ୍ଦିଲେ ଆଉ କଣ ହବ ରାଣୀ? ଆମ ଭାଗ୍ୟ ତ ପଥର ତଳେ, ଯାହା ଆସୁଛି ତାକୁ ସହିବା ଛଡା କଣ ଉପାୟ ଅଛି?
ମାମୁଁ, ଗୁଞ୍ଜନଠୁ ତମର ପ୍ରତିଶୋଧ ଏବେ ମୁଁ ନେବି। ତା ଜୀବନକୁ ଏମିତି ଅନ୍ଧାର କରିଦେବି ଯେ ଆଉ କେବେ ବି ସେ ସକାଳ ଦେଖିପାରିବନି।
ଏବେଠୁ ତୋର ଖାଇବା ପିଇବା ବନ୍ଦ ଗୁଞ୍ଜନ ରାଣୀ। ତୋ ମୁହଁରୁ ପ୍ରତିଟି ଖାଇବା ଛଡେଇ ଗୁଣ୍ଡାକୁ ଦେବି। ତୁ କଲବଲ ହବୁ, ଯନ୍ତ୍ରଣାରେ ଚିତ୍କାର କରିବୁ। ଏମିତି କଲବଲ କରିବି ଯେମିତି ତୁ ତୋ ନାଁ ବି ମନେ ପକେଇ ପାରିବୁନି।
ଆଜି ମୋତେ ନିଦ ଲାଗିଯାଇଥିଲା ନା, ମୁଁ ଉଠି ପାରିଲିନି। ତମେ ମୋତେ କାହିଁ ଉଠେଇଦେଲନି ଯେ? ଘରର ବୋହୂ ଏତେ ଲେଟ୍ ଯାଇ ଶୋଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଏଇ, ଆରେ କ'ଣ ହେଇଛି? କ'ଣ ଚିନ୍ତା କରୁଛ?
ବଡ଼ ଅଜବ କଥା ଗୁଞ୍ଜନ, କାବ୍ୟା ଆମ ପାଇଁ ଚା ଆଣିଥିଲା, ସେଇଠି ରଖିଥିଲା। ମୁଁ ବୁଲିକି ଚା ଆଣିବା ପାଇଁ ଗଲା ବେଳକୁ ଦେଖିଲି ଚା ନାହିଁ, ତା ଜାଗାରେ ବ୍ଲଡ ପଡିଛି।
ଉଦ୍ଭବ, ଆରେ ଟିକେ ଶୁଣିଲୁ, ତୋ ସାଙ୍ଗରେ ଗୋଟେ କଥା ଅଛି।
ହଁ ବାବା, ଯାଉଛି। ଗୁଞ୍ଜନ, ମୁଁ ଟିକେ ବାବାଙ୍କ ସହିତ କଥା ହେଇକି ଆସୁଛି।
ମତେ କେମିତି ଗୋଟେ ଲାଗିଲା, କିଛି ଅସୁବିଧା ହେଇନି ତ? ଯାଇ ଶିବାନୀ ଟିକେ ଦେଖି ଆସେ।
ଆରେ, ଭିତରକୁ କୁଆଡ଼େ ଯାଉଛନ୍ତି?
ଏ ଯୋଉ ମୁଁ ଟିକେ ଶିବାନୀକି ଦେଖିବାକୁ ଯାଉଥିଲି।
ଏବେ ପେସେଣ୍ଟର ଡ୍ରେସ୍ ଚେଞ୍ଜ କରିବା ଟାଇମ୍, ତମେ ଅପେକ୍ଷା କର, ଏବେ ଭିତରକୁ ଯାଇପାରିବନି।
ଡ୍ରେସ୍ ଚେଞ୍ଜ? ଓହୋ ଓହୋ।
ଇଏ କେମିତି ହେଲା?